ନନଭେଜ୍ ବାର ଆସିଲେ ସମସ୍ତଙ୍କୁ ନନଭେଜ୍ ଖାଇବାକୁ ବହୁତ ଇଚ୍ଛା ହୋଇଥାଏ। ସେଇ ନନଭେଜ୍ ବାରରେ ଯଦି ଘରେ ଟିକେ ମଟନ ଝୋଳ ହେଇଥିବ ତ ଆହୁରି ବଢ଼ିଆ କଥା। ସେଟା ପୁଣି ଖାସି ମାଂସ ଝୋଳ ଆଉ ଘରୋଇ କମ୍ ମସଲାରେ ହେଇଥିବ ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଯେତେବେଳେ ମୁଁ ଏ ମଟନ ଝୋଳ କରିଥିଲି। ତ ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ। ଏଇଠି ମୁଁ 1200 ଗ୍ରାମର ମଟନ ନେଇଥିଲି, ତାକୁ ଧୋଇକି ରଖିଦେଲି। 4-5ଟା ପିଆଜ ନେଇଛି, ତାକୁ ମଧ୍ୟ କାଟିକି ରଖିଦେଲି। ଏବେ ପ୍ରେସର ବସେଇ ଦେଇକି 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେଲି। ତେଲ ଟିକେ ଆମର ଗରମ ହେଇଗଲେ ଏଠି 5ଟା ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ ଦୁଇ ଫାଳ କରିକି ପକାଇଦେଲି। ତେଲରେ ଆଳୁକୁ ଏବେ ଭଲସେ ଭାଜିଦେବା। ତ ଆଳୁ ଏବେ ଆମର ଭଲସେ ଭାଜି ହେଇଗଲାଣି, ଏବେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ତେଲରେ ଗରମ ମସଲା ସବୁ ପକାଇଦେବା। 2ଟା ଅଳେଇଚ, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ ଆଉ ଗୋଲମରିଚ। ଟିକେ ଚିନି ପକାଇଦେବା। ଚିନି ଟିକେ ବ୍ରାଉନ୍ କଲର୍ ହେଇଗଲେ ରଖିଥିବା ପିଆଜ କଟାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପିଆଜକୁ ଭଲସେ ଭାଜିଦେବା, ଯେମିତି ଆମର ବାଦାମୀ କଲର୍ ହେଇଯିବ। ଏଠି ଗୋଟେ ତେଜପତ୍ର ପକାଇଦେବା। ଏଠି ଗୋଟେ ରସୁଣ ନେଇଥିଲି ମୁଁ, ତାକୁ ଚୋପା ଛଡ଼େଇକି ସବୁତକ ପକାଇଦେଲି। ପଛରେ ରସୁଣ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ହେଇଥାଏ ମଟନର। ତ ପିଆଜ ଏବେ ଆମର ଭାଜି ହେଇଥାଉ, ଚାଲନ୍ତୁ ମସଲା ବାଟିଦେବା। ଏବେ ଗ୍ରାଇଣ୍ଡର ଜାର୍ ନେଇଯିବା। ଏବେ ଆଉ ଗୋଟେ ରସୁଣ ମୁଁ ନେଇଥିଲି, ତାକୁ ଚୋପା ଛଡ଼େଇକି ପକାଇଦେବା। ଅଦା ନେଇଥିଲି, ତାକୁ କାଟିକି ପକାଇଦେବା। 4-5ଟା ଶୁଖିଲା ଲଙ୍କା ପକାଇଦେବା। 1 ଟିସ୍ପୁନ୍ ଜିରା ପକାଇଦେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ କରିକି ରଖିଦେବା। ଦେଖନ୍ତୁ, ଆମର ଭଲସେ ପେଷ୍ଟ ବି ହେଇଗଲାଣି। ତ ଏବେ ଚାଲନ୍ତୁ ଦେଖିବା ଆମର ପିଆଜ ଭାଜି ହେଇଗଲାଣି ନାହିଁ। ତ ପିଆଜ ବି ଏବେ ଆମର ଭଲସେ ବାଦାମୀ କଲର୍ ହେଇଗଲାଣି। ଏଠି ରଖିଥିବା ମସଲା ବଟାକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ଏଠି ମଟନ୍ ମସଲା ପକାଇଦେବା। ଏଠି 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଦେବା। ମୁଁ ଦେଖିବାକୁ ଆପଣଙ୍କୁ ଭୁଲି ଯାଇଛି। ସବୁତକ ଏବେ ଭଲସେ ଟିକେ ଭାଜିଦେବା, ଯେମିତି ମସଲାଟା ଆମର ଭଲସେ କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିକି ତାକୁ ଭଲସେ କଷିଦେବା ମସଲାକୁ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ନେଇଥିଲି, ତାକୁ ମଧ୍ୟ କାଟିକି ପକାଇଦେବା ଆଉ ଭଲସେ ଟିକେ ଭାଜିଦେବା ମସଲାକୁ। ତ ମସଲା ଏବେ ଆମର ଭଲସେ କଷି ହେଇଗଲାଣି। ରଖିଥିବା ମଟନକୁ ଏବେ ପକାଇଦେବା। ତ ସବୁତକ ମଟନ ଏବେ ପକାଇଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମଟନକୁ ଭଲସେ ଆମେ କଷିଦେବା। ଦେଖନ୍ତୁ, ମଟନର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ତ ଏବେ ମଟନ ଆମେ ଭଲସେ କଷିଦେଲେଣି। ଏ ରଖିଥିବା ଆଳୁ ଭଜାକୁ ପକାଇଦେବା ଆଉ ତାକୁ ମଧ୍ୟ ଟିକେ ଭଲସେ କଷିଦେବା ମସଲାରେ। ତ ଏବେ ଆମେ ଭଲସେ କଷିଦେଲେଣି। ରଖିଥିବା ଗରମ ପାଣି ଏବେ ପକାଇଦେବା। ଆମକୁ ଯେତିକି ଝୋଳ ଦରକାର ଆମେ ସେତିକି ପାଣି ଦେଇଦେବା। ଏବେ ତ ଭଲସେ ଆମେ ଘାଣ୍ଟି ଦେଲେଣି। ଏବେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା ଆଉ ମିଡ଼ିୟମରୁ ଲୋରେ 2ଟି ସିଟି ଦେଇଦେବା। ତ ଆମର ଏବେ ସିଟି ବି ପଳେଇଲାଣି। ଏବେ ମଟନକୁ ଟିକେ ଘାଣ୍ଟି ଦେବା। ବଢ଼ିଆ କଲର୍ ଦେଖାଯାଉଛି, ବଢ଼ିଆ ଟେଷ୍ଟ ମଧ୍ୟ ବି ହେଇଥିଲା ଏ ମଟନର। ଏଠି 2ଟି ଅଳେଇଚ ଆଉ ଟିକେ ଡାଲଚିନି ଗୁଣ୍ଡ କରି ପକାଇଦେଲି ଆଉ ଅଳ୍ପ ଧନିଆ ପତ୍ର କାଟିକି ପକାଇଦେଲି। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଏବେ ତ ଆମର ମଟନ ଝୋଳ ରେଡ଼ି ହେଇଗଲା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।